ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପ୍ଲାଟୁନ ସିଡିଏମ୍ ର୍ୟାଙ୍କର ମାଓ କମାଣ୍ଡର ଅମିଲା ଆର୍ ବଲାଙ୍ଗୀର ଏଲ୍ଓସିର ଏସିଏମ୍ ର୍ୟାଙ୍କର କମାଣ୍ଡର ରାଜୁର ଆଇ.ଜି. ହିମାଂଶୁ ଲାଲ ଆର୍ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ଠାନେ ଆତ୍ମସମର୍ପଣ। ମାଓ କ୍ୟାମ୍ପରେ ଭେଦଭାବ ଆର୍ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନରେ ହତାଶ ହେଇକରି କଲେ ଆତ୍ମସମର୍ପଣ। ଦୁହି କମାଣ୍ଡର ଉପରେ ସରକାର ଆଡ଼ୁ 9 ଲକ୍ଷ ଟଙ୍କାର ଇନାମୀ ଘୋଷଣା ଥିଲା।
अमिला ताती है, अमिला ताती है।
क्यों छोड़ के आप आत्मसमर्पण किया?
हाँ, क्यों बोलने से हम लोग को हम 2008 में नक्सलवाद में शामिल हुए हैं। शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान अगर कुछ कुछ दिक्कत तो आने के बहुत सारा समस्या है उसमें भी। इसलिए हम नक्सलवाद को छोड़ के आज इधर बरगढ़ आई.जी. साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलेंगे करके हम आत्मसमर्पण आज से कर रहे हैं। इसलिए आज नया ज़िंदगी को लेकर हम अच्छे से रहेंगे करके हम सोच रहे हैं।
उम्र 31 है।
किस लिए माओवादी बने?
वो 2009 में माओवादी में शामिल हुआ सर। इसलिए अभी 2009 में अभी तक, 2014 में अभी तक वो माओवादी के काम किया, अब तक कुछ भी फायदा नहीं मिलता है। इसलिए माओवादी रास्ते को छोड़ के हम अभी बरगढ़ डीआईजी के साथ हम अब आज सरेंडर किया सर।
बरगढ़ पुलिस विगत କିଛି दिन से काफ़ी ऑपरेशन, एंटी नक्सल ऑपरेशन କରୁଥିଲେ और ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ ଅପରେସନ୍ ଚାଲୁଥିଲା, କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲୁଥିଲା। ଏବେ under the guidance of Honourable Union Home Minister decide ହେଲା କି ନକ୍ସଲିଜମକୁ ଆମେ ମାର୍ଚ୍ଚ 2026ରେ ଖତମ କରିବୁ ଆମେ। ତ under guidance of Honourable Union Home Minister, our Chief Minister and DGP sir, ଆମେ ସବୁ ଅପରେସନ୍ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି और ସାଇମଲ୍ଟେନିୟସଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲ କିଛି କିଛି ଲୋକ ମିସଗାଇଡେଡ଼ ହେଇକି ପଡ଼ିଯାଉଛନ୍ତି, ସେମାନେ କେମିତି ଫେରିବେ, ସେ through developmental activity also police action ବି ଚାଲୁଛି। ସେ ସେଇ କଣ୍ଟେକ୍ସଟରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା। ସେ ଦୁଇଟା ନକ୍ସଲ ଯେ ଅମିଲା ଏସିଏମ୍ ର୍ୟାଙ୍କ କ୍ୟାଡ଼ର ଥିଲେ और ରଘୁ ସେ ବି ଏସିଏମ୍ ର୍ୟାଙ୍କ କ୍ୟାଡ଼ର ଥିଲେ, ସରେଣ୍ଡର କରୁଛନ୍ତି ଆମ ପାଖରେ। और ଅମିଲା ଏବେ ଏସ୍ପି ବରଗଡ଼ ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି। ସେ ପାଇଲେ କି ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM, divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ଏସିଏମ୍ ଥିଲେ। और ଏ ଏରିଆରେ ତାଙ୍କର ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ୍ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ। और ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି। ଆମେ ପଚାରିଲୁ, ଡିସ୍କସ୍ କଲୁ, ସେ ଆମ ପାଖରେ ଆସିକି କହିଲେ ସରେଣ୍ଡର କରୁଛନ୍ତି। ସେମାନେ କହିଲେ କି ତାଙ୍କର ଯେ ଏବେ ଯେ ତାଙ୍କ ସାଙ୍ଗେ ଭେଦଭାବ ହେଉଛି, କହୁଛନ୍ତି କି ଏମାନେ କି ବାହାରି କ୍ୟାଡ଼ର ଅଛନ୍ତି, ସେମାନେ କହୁଛନ୍ତି କି ତାଙ୍କ ଏଗେନଷ୍ଟରେ ଡିଫରେନ୍ସିଏସନ୍ ହେଉଛି କି ସେମାନେ କହୁଛନ୍ତି କି ଆଦିବାସୀ ଅଛନ୍ତି ଏମାନେ और ୱିମେନ୍ କ୍ୟାଡ଼ରକୁ ବି ସେମାନେ ଭେଦଭାବ କରୁଛନ୍ତି। ସେଇ ଲାଗି ସେମାନେ ଯେ ଡିସକଣ୍ଟେଣ୍ଟେଡ଼ ଥିଲେ କି ଏମାନଙ୍କୁ ବହୁତ ନୀଚ ଦେଖାଯାଉଥିଲା, ତ ସେମାନେ ଡିସକଣ୍ଟେଣ୍ଟେଡ଼ ଥିଲେ। और ରେଗୁଲାର ପୁଲିସ ଆକ୍ସନ୍ ବି ଚାଲୁଥିଲା। ପାଞ୍ଚ ସାତ ଥରେ ଫାୟାରିଂ ଏକ୍ସଚେଞ୍ଜ में ସେମାନେ ବି ଥିଲେ ଏପଟେ, ବଟ୍ ଆମ ଲୋକ ବି ଥିଲେ। ତ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ଥିଲା କି ଭେଦଭାବ ସେପଟେ ହେଉଥିଲା ଆଉ ଏପଟେ ପୁଲିସ ଆକ୍ସନ୍ ବି ଚାଲୁଥିଲା। ସେ ଡିସକଣ୍ଟେଣ୍ଟେଡ଼ ହେଇକେ और ଭୟ କରିକେ ସେମାନେ ସରେଣ୍ଡର କରୁଛନ୍ତି। और ସେମାନେ ଯେ ଇନଫର୍ମେସନ୍ ଦେଲେ ଆମେ ତା ଉପରେ ବହୁତ ଏବେ ଆମର କାମ ଚାଲିଲା। ଏସ୍ପି ଅପରେସନ୍, ଏସ୍ପି ବରଗଡ଼ ନିଜେ ଅପରେସନ୍ ଡିଜାଇନ୍ କଲେ ଏବେ और ଅପରେସନ୍ ପ୍ଲାନ୍ କଲେ, ତ ବହୁତ ଜିନିଷ ରିକଭରି ହେଲା। ଆପଣ ଦେଖୁଛନ୍ତି କେତେ ଡମ୍ପ ରିକଭରି ବି ହେଲା ତାଙ୍କ ସରେଣ୍ଡର ହେଲା ପରେ। ତ ଆମର ଏଇ ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ମାନଙ୍କ ପାଇଁ କି ଏବେ ଆମେ ଆକ୍ସନ୍ ତ ବହୁତ ଷ୍ଟ୍ରଙ୍ଗ ରହିବେ। ଆମେ ଷ୍ଟ୍ରଙ୍ଗ ଆକ୍ସନ୍, ଅପରେସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲିବେ। ସବୁ କ୍ୟାଡର ମାନେ ସରେଣ୍ଡର।
ଆଇ.ଜି. ସାର୍ କହିଛନ୍ତି ସେମିତି ଆମର ଏ ବରଗଡ଼ ପ୍ଲାଟୁନର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ ଡିସିଏମ୍ ର୍ୟାଙ୍କରେ ଅଛି, ସେ ଆଉ ଏସିଏମ୍ ଯେ କି ବଲାଙ୍ଗୀର ଏଲ୍ଓଏସ୍ର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାଁର 35 କେସେଜ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆର୍ସନର କେସେଜ୍ ଅଛି, ମର୍ଡ଼ର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ଆଇଇଡି ପୋଷ୍ଟର ବଗେରା କେସେଜ୍ ବି ଅଛି। ଆଉ ରଘୁ ନାଁରେ ଆଠଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ତ ଗତ 15 ବର୍ଷ ଏଇଠି ଅପରେଟ୍ କରୁଛି। ତ ସବୁ କେସେଜ୍ରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡ଼ିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି ପାଞ୍ଚଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି ତିନିଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି ଚାରିଟା, ଆଉ ମାଓଇଷ୍ଟ ଲିଟରେଚର୍ ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, ଡିସି ମୋବାଇଲ ଚାର୍ଜର ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡଲ୍ସ, ଇଞ୍ଜେକ୍ସନ୍ ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମେ
କେତେ ଘଣ୍ଟା ସେଦିନ କୋଉ ଜାଗାରେ?
ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆ ସବୁ ରିକଭର ହେଇଛି, ଯେଉଁଠି ତାଙ୍କ ରେଗୁଲାର ଯେ ରହୁଥିଲେ ସେଇଠି।
ଆଜ୍ଞା, ଏମାନଙ୍କୁ ଧରିବା ପାଇଁ କେତେ ଟଙ୍କା ସରକାର ଘୋଷଣା କରୁଥିଲେ? କେତେ ଲକ୍ଷ ଟଙ୍କା ଘୋଷଣା କରିଥିଲେ?
ୟାଙ୍କ ପାଇଁ ଦୁଇଟା ପାଇଁ, ଯେମିତି ଏ ଏସିଏମ୍ ଥିଲା, ଏସିଏମ୍ ପାଇଁ 4 ଲକ୍ଷ ଟଙ୍କା ଅଛି ଆମ ସରକାର ତରଫରୁ। ଆଉ ଯେତି ଡିସିଏମ୍ ହେଇଛି ତ ଡିସିଏମ୍ ପାଇଁ 5 ଲକ୍ଷ। ଆଉ ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ୍ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ। ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବ ସରକାର, ଆଉ ହାଉସ୍ ତାଙ୍କ ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ।
ବହୁତ ସରେଣ୍ଡର ପାଇଁ ବହୁତ ସୁବିଧା ଅଛି।
ସୁବିଧା ଅଛି ଆମ ସରକାର।
AK 47 ଜବତ ହେଇଛି 15ଟା।
marriage ମ୍ୟାଗଜିନ୍।
ତାଙ୍କ ଲାଇଭ୍ ଆମ୍ୟୁନେସନ୍ ଅଛି।
Ammunition।
ଆମ୍ୟୁନେସନ୍ ଅଛି।
ତ ଅସ୍ତ୍ର ଶସ୍ତ୍ର ଏତେ ଅଛି, ମାନେ ପୁରା ଶିବିର ଧ୍ୱଂସ ହେଇଛି।
ତାଙ୍କ ଯେ ତାଙ୍କ ଯେ ଡମ୍ପ ଥିଲା, ଯେଉଁଠି ସେ ରଖୁଥିଲେ ସାମାନ, ସେଇଠିରୁ ଆମେ କାଢ଼ିକି ଆଣିଛୁ।
ଆଜି
ଆଉ ଏବେ ବି ରେଗୁଲାରଲି ଆମର ଅପରେସନ୍ ଚାଲିବ। ତ ଆମର ଏ ଅପିଲ ଅଛି ଆପଣ ମିଡ଼ିଆ ମାଧ୍ୟମରେ କି ଆମର Honourable Union Home Minister, Honourable CM ଯେ ରିହାବିଲିଟେସନ୍ ଅଫ୍ ସରେଣ୍ଡର ପଲିସି ବହୁତ ଭଲ ଅଛି ମୁଁ କହିଛି, ତ ସେ ପଲିସିର ଫାଇଦା ନିଅନ୍ତୁ ଆଉ ଏ ହିଂସା ଓ ରକ୍ତପାତର ଯେ ମାର୍ଗ ଅଛି ତାକୁ ଛାଡ଼ିକି ଏବେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି। ଯେମିତି ସରେଣ୍ଡର ନକ୍ସଲ ବି କହିଛି କି ଆମ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିକି ସରେଣ୍ଡର କରିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।